ତେଜିଛି ଖରସ୍ରୋତା ଆନ୍ଦୋଳନ। ପ୍ରକଳ୍ପକୁ ପ୍ରାୟ ବର୍ଷେ ହେଲା ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସମିତି। ଏପଟେ ପ୍ରଶାସନ କିନ୍ତୁ ଭରିଗଦା ପଡ଼ିଆଠାରେ ପ୍ରସ୍ତାବିତ ପ୍ରକଳ୍ପ କାମ ଆରମ୍ଭ କରିଛି। ଏଥିପାଇଁ ସ୍ଥାନୀୟ ବୁଣିଆଡିଆ ପଡ଼ିଆ ସମେତ ଭରିଗଦା, ବରୁଣାଡିଆ, ବାଳକାଟି ପଞ୍ଚାୟତରେ 144 ଧାରା ଜାରି କରିଛି ପ୍ରଶାସନ। ପ୍ରତିବାଦକୁ ଦେଖି ପ୍ରକଳ୍ପ ସ୍ଥଳରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କନିକା ତହସିଲଦାର ପ୍ରେମାନନ୍ଦ ନାୟକ ନିଜେ ଏହି ପ୍ରକଳ୍ପ କାମର ତଦାରଖ କରୁଛନ୍ତି। ହେଉଥିବା ପ୍ରତିବାଦ ଉପରେ ସତର୍କ ନଜର ରଖିଛି ସ୍ଥାନୀୟ ପ୍ରଶାସନ। ଏପଟେ ପ୍ରତିବାଦ ଜୋରଦାର ହେବାରେ ଲାଗିଛି। ପ୍ରତିବାଦକାରୀ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କୁ ଉଠାଇ ନେଇଛି ପୋଲିସ। ଏହାପରେ ଶତାଧିକ ମହିଳା, ଛୋଟ ପିଲା ପ୍ରତିବାଦ ସ୍ଥଳରେ ପହଞ୍ଚି ପ୍ରକଳ୍ପ କାମକୁ ବିରୋଧ କରିଛନ୍ତି। ତେବେ ରାଜକନିକାରେ ଯାହାକି ବର୍ତ୍ତମାନ ସମୟରେ ବିରୋଧ ଜାରି ରହିଛି, ଏନେଇ ଅଧିକ ଆଲୋଚନା କରିବା। ପ୍ରବୀଣ ବଳ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରବୀଣ, ଯେଉଁ ଦୃଶ୍ୟ ଆମେ ଦିନ ତମାମ ଆଜି ଦେଖୁଛୁ ଯେ ବିରୋଧ ଜାରି ରହିଛି, ଛୋଟ ପିଲା, ବୃଦ୍ଧ ବୃଦ୍ଧା ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ବିରୋଧରେ ସାମିଲ ହେଇଛନ୍ତି। ବର୍ତ୍ତମାନ ବି ଆମେ ସେଇ ଚିତ୍ର ଦେଖୁଛୁ। ତ ବର୍ତ୍ତମାନ ସମୟରେ କ'ଣ ଆପଣ ଚିତ୍ର ଦେଖୁଛନ୍ତି? ଏବେ ବି ସେମିତି ଆନ୍ଦୋଳନ ଜାରି ରହିଛି ଏବଂ ଲୋକମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
ଦେଖନ୍ତୁ, ଆମେ କହିବା ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପକୁ ଖରସ୍ରୋତା ସଂଗ୍ରାମ ସମିତି ଦୀର୍ଘ ଏକ ବର୍ଷ ହେଲା ବିରୋଧ କରି ଆସିଥିଲା ଏବଂ ଗତକାଲି ମଧ୍ୟ ଏକ ମଶାଲ ଶୋଭାଯାତ୍ରା କରିଥିଲା। ଆଜି ଯେତେବେଳେ ପ୍ରଶାସନ ପକ୍ଷରୁ 2 ମାସ ପାଇଁ ଭାରିଗଦା ପଞ୍ଚାୟତ ଏବଂ ବରୁଣାଡିଆ ପଞ୍ଚାୟତ ଏବଂ ବାଳକାଟି ପଞ୍ଚାୟତକୁ 144 ଘୋଷଣା କରିବା ସହିତ ବରୁଣାଡିଆ ପଡ଼ିଆଠାରେ ଯେଉଁଠି ପ୍ରକଳ୍ପ ତିଆରି ହେଉଛି ସେଟାକୁ ମଧ୍ୟ 144 ଘୋଷଣା କରିଛି। ସକାଳୁ ମଧ୍ୟ ଏହାକୁ ବିରୋଧ କରାଯାଉଛି ଏବଂ ଆନ୍ଦୋଳନକାରୀଙ୍କ ତରଫରୁ ସେମାନଙ୍କ କହିବା କଥା ହେଲା ଯେ କି ସେମାନଙ୍କ ଜୀବନ ଜୀବିକା ହଜିବ ଏବଂ ଲୁଣା ପାଣି ମାଡ଼ି ଆସିବ। ଲୋକମାନେ ମଧ୍ୟ ସକାଳୁ ବିରୋଧ କରୁଛନ୍ତି ଏବଂ ପ୍ରକଳ୍ପ କରାଇଦେବେ ନାହିଁ ବୋଲି ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି। ଆପଣ ଦେଖିପାରୁଥିବେ, ଏକ ବିଶାଳ ରାଲିରେ ଲୋକମାନେ ଆସିଛନ୍ତି ପ୍ରକଳ୍ପ ବନ୍ଦ କରିବା ପାଇଁ। ମହିଳା କୁହନ୍ତୁ, ଛୋଟ ପିଲା କୁହନ୍ତୁ ଏବଂ ଯୁବକ କୁହନ୍ତୁ, ବିଶାଳ ରାଲିରେ ଆସୁଛନ୍ତି ବନ୍ଦ କରିବା ପାଇଁ। ଆମ ସହିତ ଅଛନ୍ତି କିଛି ମହିଳା, ତାଙ୍କୁ ପଚାରିବା। ଆପଣମାନେ ଯାଉଛନ୍ତି କୁଆଡ଼େ? କ'ଣ ପ୍ରକଳ୍ପ ହେଲେ ଆପଣମାନଙ୍କର କ୍ଷତି ହେବ?
ଆମେ ପାଣି ନେଇଗଲେ ଆମର ସବୁ କିଛି କ୍ଷତି ହେଇଯିବ। ଆମେ ଟୋଟାଲ ପାଣି ଆମେ ଦେମୁନୁ। ଆମ ଭବିଷ୍ୟତ ପଳେଇଗଲା, ଆମ ଛୁଆଙ୍କ ଭବିଷ୍ୟତ ଆସିଯାଉଛି। ଆମେ କୌଣସି ମତରେ ରକ୍ତ ଦେଇଦେମୁ ପଛେ ପାଣି କ'ଣ ଦେମୁ ନା। ଯେତେବେଳେ ଆନ୍ଦୋଳନ ନାଗି ଚାଲିବ, ନାଗି ଚାଲୁ, ଜବାବ ଦେମୁ। ସେଥିରେ ଆମେ ଆନ୍ଦୋଳନ ଜବାବ ଦେମୁ। ପାଣି କୌଣସି ମତରେ ଆମେ ଦେଇଦେମୁ ନା।
ପୋଲିସ ପ୍ରଶାସନ କାମ, କମ୍ପାନୀ କାମ କରୁଛି, ପୋଲିସ ପ୍ରଶାସନ ମହଜୁଦ ଅଛନ୍ତି, 11 ପ୍ଲାଟୁନ ଫୋର୍ସ। ଆପଣମାନେ ଏହାକୁ କିଭଳି ଦେଖୁଛନ୍ତି? କିଭଳି ବିରୋଧ ଜାରି ରହିବ?
ବିରୋଧ ଆମର ଆଜି ସକାଳୁ ଏପର୍ଯ୍ୟନ୍ତ ଯେମିତି ଜାରି ଅଛି, ତାଠାରୁ ଆହୁରି ତୀବ୍ରତର ହେବ ଆଗାମୀ ଦିନରେ। ଆମେ ଶପଥ କରିଛୁ, ଆମେ ଖରସ୍ରୋତାର ବୁନ୍ଦିଏ ବି ପାଣି ଦବୁ ନାହିଁ, ଦବୁ ନାହିଁ ମାନେ ଦବୁ ନାହିଁ।
କ'ଣ ଅସୁବିଧା ହେବ ଆପଣମାନଙ୍କର?
ଆମର ଅସୁବିଧା ହେବ ଏଇଆ, ଆମ ଜମି, ନଦୀ ନାଳ ସବୁ ଲୁଣା ହେଇଯିବ। ଆମ ଜମି ଏଠି ମରୁଭୂମି ହେଇଯିବ। ଆମ କୂଅ, ପୋଖରୀ, ଟ୍ୟୁବୱେଲ ସବୁ ଲୁଣା ହେବ। ଏଠି ମାନେ ମରୁଭୂମିରେ ପରିଣତ ହେବ ଏ ଅଞ୍ଚଳ। ଏଠି ଚାଷୀ, ମୂଲିଆ ମଣିଷ କେହି ବଞ୍ଚି ପାରିବେ ନାହିଁ। ଇଏ ସରକାର ଆକୁ ପ୍ରତ୍ୟାହାର କରିବା ଉଚିତ। ଇଏ ସମ୍ପୂର୍ଣ୍ଣ ଅନ୍ୟାୟ ଭାବରେ କାହାରି ସହିତ ଆଲୋଚନା ନ କରି, ଜନସଭା ନ ଡାକି ଇଏ ପାଣି ନେବା ବ୍ୟବସ୍ଥା କରିଛନ୍ତି। ଆକୁ ଆମେ ବିରୋଧ କରୁଛୁ। ବିରୋଧ ଆହୁରି ତୀବ୍ରତର ହେବ, ଜେଲ ଭର ଆନ୍ଦୋଳନ ହେବ।
କ'ଣ କହିବେ? ଆପଣମାନେ ଯାଉଛନ୍ତି କୋଉ ଜାଗାକୁ ବର୍ତ୍ତମାନ?
ଆମେ ଯାଉଛୁ, ଆମର ଯୋଉ ପ୍ରକଳ୍ପ ଷ୍ଟାର୍ଟ ହଉଛି, ଆମେ ଫାଷ୍ଟ ସେଟା ବନ୍ଦ କରିବୁ। କାହିଁକି ନା ଏଇଟା ତିନିଟା ପଞ୍ଚାୟତକୁ ନେଇକି, ତିନିଟା ପଞ୍ଚାୟତକୁ ଅଲରେଡି 144 ଧାରା ଜାରି କରୁଛନ୍ତି। ତ ଭଦ୍ରକ ବାଲେଶ୍ୱରଠୁ ଆମ ଖରସ୍ରୋତା ବହୁତ କମ୍ ଅଛି। ତ ଆଜ୍ଞା, ସେଠି ଯଦି ନେବା ପାଇଁ ଚାହୁଁଛନ୍ତି, ତ ଆମେ ତ ତାଙ୍କଠୁ ବହୁତ କମ୍ରେ ଅଛୁ। ଯଦି ଅଧିକ ଥାନ୍ତେ, ଆମଠୁ ନେଇଥାନ୍ତେ। ଆମର ଖାଇବା ପାଖରୁ ନେଇକି ପିଇବା ପର୍ଯ୍ୟନ୍ତ, ଚାଷବାସ ସବୁ ଟୋଟାଲି ବନ୍ଦ ହେଇଯିବ। ତ ଆମର ଗାଈ ଗୋରୁ ସବୁ ଲୁଣିଆ ପାଣିରେ ହେଇଯିବ। ତ ଆମେ ଖାଇବୁ କ'ଣ, ବଞ୍ଚିବୁ କ'ଣ? ଆମେ ଟୋଟାଲି ମାନେ ଆଗାମୀ ଦିନ ପାଇଁ ଆମର ମାନେ ରହିବନି, ସବୁ ତ ଲୋପ ପାଇଯିବ। ଆମେ ପରିବା ପତ୍ର ବି, ଧାନ ଫାନ ତ ଟୋଟାଲି ହବନି ନା, ସବୁ ତ ଲୁଣିଆ ହେଇଯିବ। ତ ମିଠା ପାଣି ଯେହେତୁ ଅଛି, ଆମେ ତ ଖାଉଛୁ ପିଉଛୁ ଏତେ ସାରା। ତ ଏବେ ଇଏ ହେଲା, ଆମେ ଟୋଟାଲି ପାଣି ଦବୁନୁ ଭଦ୍ରକ ଡିଷ୍ଟ୍ରିକ୍ଟ।
ପୋଲିସ ମୁତୟନ କରାଯାଇଛି, କାମ ଚାଲିଛି, ଆପଣ କ'ଣ କେମିତି ବିରୋଧ କରିବେ?
ତ ସକାଳୁ ଏଯାଏଁ ଯେମିତି ଚାଲିଛି, ଆଠୁ ବହୁତ ଅଧିକ ହବା ପଛକେ ଟୋଟାଲି ପାଣି ତ ଦବୁନୁ। ଆମର ଯଦି କମ୍ ଅଧିକ ଥାନ୍ତା ତ ଆମେ ଦେଇଥାନ୍ତୁ। ତ ଆମର ତ ତାଙ୍କଠୁ ବହୁତ କମ୍ ଅଛି, କେତେ 7000 କେତେ କମ୍ ଅଛି। ତ ଆମେ ଟୋଟାଲି ପାଣି ଦବୁନୁ। ରକ୍ତ ଯେତେ ନେବା କଥା ନେଇଯାଆନ୍ତୁ। ଯେତେ ସକାଳଠୁ ମିଛୁଟାରେ ନେଇକି ଏତେ ସାରା ଲୋକଙ୍କୁ ବାନ୍ଧିକି ରଖିଛନ୍ତି, ଏଯାଏଁ ଛାଡ଼ିନାହାନ୍ତି। ତ ଯେତେ ବାନ୍ଧିବେ ଆଉ ସାରା ଲୋକ ଆସିବେ, ତ କେତେ ଜଣଙ୍କୁ ନେବେ ଆମେ ଦେଖିବୁ ଆଉ।
ଯାହା ଆନ୍ଦୋଳନକାରୀଙ୍କ କହିବା କଥା ଥିଲା ଯେ କି ସେମାନେ ରକ୍ତ ଦେବେ କିନ୍ତୁ ପାଣି ଦେବେ ନାହିଁ, ସେ ବିରୋଧ କରିଚାଲିବେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ବିରୋଧ କରିଚାଲିବେ।
ନିହାତି ବିରୋଧ ଜାରି ରହିଛି ପ୍ରବୀଣ, ଯେମିତି ଆପଣ କହୁଥିଲେ ଶେଷ ପର୍ଯ୍ୟନ୍ତ ବି ବିରୋଧ ଜାରି ରହିବ, ଯାହା ସେମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଯେମିତି ପ୍ରବୀଣ ଆପଣ ସୂଚନା ଦେଉଥିଲେ।
ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଏକ ବିଶାଳ ଶୋଭାଯାତ୍ରାରେ ଯୁବକ କୁହନ୍ତୁ, ଯୁବତୀ କୁହନ୍ତୁ, ମହିଳା କୁହନ୍ତୁ ଏବଂ ପୁରୁଷ ମଧ୍ୟ ଆଗେଇ ଚାଲିଛନ୍ତି ପ୍ରକଳ୍ପ ବନ୍ଦ କରିବା ପାଇଁ।
ଧନ୍ୟବାଦ ତମାମ ସୂଚନା ପାଇଁ।
ପାଣି ଯଦି ପାଣି ଯାଏ ପ୍ରକଳ୍ପ ଚାନ୍ଦବାଲି କଣ?